ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଅଚଳ ହୋଇପଡ଼ିଛି ସିସିଟିଭି କ୍ୟାମେରା। କିଛି ବର୍ଷ ପୂର୍ବରୁ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 64ଟି କ୍ୟାମେରା ଲାଗିଥିଲା। ସେତେବେଳେ ଏ ବାବଦରେ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ସହରର ସୀମାକୁ ଛତିଶଗଡ଼ ଲାଗିଛି। ନକ୍ସଲ ସମସ୍ୟା, ଆନ୍ତରାଜ୍ୟ ଡକାୟତି, ଆପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ଲାଗି କ୍ୟାମେରା ଲଗାଯାଇ ଉମରକୋଟ ଥାନାରୁ ଏହାକୁ ନିରୀକ୍ଷଣ କରାଯାଉଥିଲା। ସହରରେ ଅପରାଧ ଘଟାଇ ଛତିଶଗଡ଼ ପଳାଇବା ସମ୍ଭାବନା ଥିବାରୁ ଓ ସଡ଼କ ଦୁର୍ଘଟଣା ଭଳି ଘଟଣାର ତଦନ୍ତ ପାଇଁ ଏହା ସହାୟକ ହେଉଥିଲା। ହେଲେ କିଛି ମାସ ଭିତରେ 64ଟି କ୍ୟାମେରାରୁ ଅଧିକାଂଶ ଚୋରି ହୋଇଯାଇଛି। ଥାନାରେ ଏବେ କେବଳ 5ଟି କ୍ୟାମେରା ଡିସପ୍ଲେ ହେଉଛି। ଆଉ ଯେତିକି କ୍ୟାମେରା ରହିଛି ସେଥିରୁ ଅଧିକାଂଶ ଷ୍ଟାଣ୍ଡରୁ ଖୋଲାଯାଇ ତଳମୁହାଁ ହୋଇ ଝୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣ ନାଗରିକଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସିସିଟିଭି ନ ରହିଲେ ସହରରେ ଅପରାଧ ବଢ଼ିଯିବ, ଆନ୍ତରାଜ୍ୟ ଅପରାଧକୁ ଏହା ପ୍ରୋତ୍ସାହନ ଦେବ ବୋଲି ଆଶଙ୍କା କରିଛନ୍ତି। ସେପଟେ ଗତ ଜାନୁଆରୀରୁ ନଭେମ୍ବର 1 ସୁଦ୍ଧା ଉମରକୋଟ ଥାନା ଅଞ୍ଚଳରେ 50ଟି ଚୋରି ଡକାୟତି ହୋଇଛି। ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ସଂଖ୍ୟା ବଢ଼ିଛି। ଏ ପରିସ୍ଥିତିରେ ସିସି କ୍ୟାମେରା ଆବଶ୍ୟକ ଥିବା କହିଛନ୍ତି ଲୋକେ।
ପ୍ରତିଦିନ ଚୋରି ହେଉଛି। ଲୋକ ଯିଏ ପାରୁଛନ୍ତି, ଯେଉଁମାନଙ୍କର ସାମର୍ଥ୍ୟ ଅଛି, ସେମାନେ ନିଜ ପଇସାରେ ସିସି କ୍ୟାମେରା ନିଜ ଘରକୁ ଲଗାଉଛନ୍ତି। କିନ୍ତୁ ସାର୍ବଜନୀନ ଜାଗାରେ ଯେଉଁଠି ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ଗଣ୍ଡଗୋଳ ହେଉଛି, ଗତ ଦିନରେ ଗୋଟେ ବସ୍ ଡ୍ରାଇଭରକୁ ମଧ୍ୟ ମାରଣାତ୍ମକ ଆକ୍ରମଣ ହେଇଥିଲା। ଏ ପ୍ରକାର ଜିନିଷ ଯେଉଁ ଧରିବା ପାଇଁ ଯେଉଁ ସିସି କ୍ୟାମେରା ଯାକ ସହାୟକ ହେଉଥିଲା, ତାହା ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଅତି ଶୀଘ୍ର ତାହାକୁ ସଜାଡ଼ିବା ଦରକାର, ଯଦ୍ୱାରା କି ଉମରକୋଟବାସୀ ଉପକୃତ ହେବେ।
ଆମ ଉମରକୋଟ ସହରରେ କେତେ ଦିନ ତଳେ ପ୍ରାୟ 70 ପାଖାପାଖି କ୍ୟାମେରା ଲାଗିଥିଲା। ତାର କୌଣସି ଏବେ ମେଣ୍ଟେନାନ୍ସ ନାହିଁ। କ୍ୟାମେରା ଗୁଡ଼ାକ ସବୁ ତଳମୁହାଁ ହେଇକି ଅଛି। ଆଉ ପୋଲିସକୁ ଏବଂ ମ୍ୟୁନିସିପାଲିଟିକୁ ମୁଁ ଅନୁରୋଧ କରିବି, ସେମାନେ ୟାର କେମିତି ଯଥାଶୀଘ୍ର ରିପେୟାର କରି ଲୋକଙ୍କୁ କେମିତି ସୁରକ୍ଷା ଦେବେ ତା ପ୍ରତି ଧ୍ୟାନ ଦେବାକୁ ମୁଁ ଅନୁରୋଧ କରିବି।
ଘଟଣାକୁ ନେଇ ପୌର ଅଧ୍ୟକ୍ଷାଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ତେବେ ସେ ସୂଚନା ଦେଇଛନ୍ତି ଯେ ସିସି କ୍ୟାମେରା ମରାମତି ଦାୟିତ୍ୱ ପ୍ରଶାସନର। ସେପଟେ ଉମରକୋଟ ଉପଖଣ୍ଡ ଅଧିକାରୀ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଖରାପ ହୋଇଥିବା କ୍ୟାମେରା ସଜଡ଼ାଯିବା ଆବଶ୍ୟକ ଏବଂ ଆବଶ୍ୟକ ସ୍ଥଳେ ନୂଆ କ୍ୟାମେରା ଲାଗିବ। ଅପରାଧ ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନିଆଯିବ।
ନିଶ୍ଚୟ ବିଗତ ଦିନରେ ପୌରପାଳିକା ଅଧିକାରୀ, ପୌରପାଳିକାରେ ବିଗତ ଦିନରେ ସରକାର ବିଜେଡ଼ିର ଥିଲା। ଅନେକ ଏମିତି ଯାହା ବି ସିସିଟିଭି ଯାହା ଲାଗିଥିଲା ସେଟା ଠିକ୍ ଭାବରେ ଲାଗିନାହିଁ, ଇଏ ଅଭିଯୋଗ ଆସୁଛି, ଆମେ ଶୁଣୁଛୁ। କିନ୍ତୁ ଆଗାମୀ ଦିନରେ କେମିତି ସେସବୁକୁ ସଜାଡ଼ି ହେବ, ଆଉ କିଛି ନୂଆ ସିସିଟିଭି କେମିତି ଲାଗିବ, ଆଉ ଅପରାଧ ଯେଉଁ ବଢ଼ୁଥିଲା ତାହିଁରେ କେମିତି ଅପରାଧ କମିବ, ସେଥିପାଇଁ ବି ପ୍ରୟାସ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।